ପ୍ରକାଶ ପାଇଛି ଜେଇଇ ଆଡଭାନ୍ସ ରେଜଲ୍ଟ। ଆଇଆଇଟି କାନପୁର ଦ୍ୱାରା ପରିଚାଳିତ ପରୀକ୍ଷାର ରେଜଲ୍ଟ ଆଜି ପ୍ରକାଶ ପାଇଛି। ତେବେ ଆଇଆଇଟି ଦିଲ୍ଲୀ ଜୋନ୍ର ଛାତ୍ର ରଜିତ ଗୁପ୍ତା 360ରୁ 332 ମାର୍କ ରଖି ଅଲ୍ ଇଣ୍ଡିଆ ଟପ୍ପର ହୋଇଛନ୍ତି ଏବଂ ରଜିତ ଗୁପ୍ତା ଗର୍ବ ଗୌରବ ଆଣିଦେଇଛନ୍ତି। ତା ସହିତ ହଂସ ଦାରୁକା ହୋଇଛନ୍ତି ଓଡ଼ିଶା ଟପ୍ପର। ଅଲ୍ ଇଣ୍ଡିଆ ର୍ୟାଙ୍କର 39 ରଖି ଟପ୍ପର ହୋଇଛନ୍ତି ହଂସ। ପ୍ରକାଶ ପାଇଛି ଜେଇଇ ଆଡଭାନ୍ସ ରେଜଲ୍ଟ। ଆଇଆଇଟି କାନପୁର ଦ୍ୱାରା ପରିଚାଳିତ ପରୀକ୍ଷାର ରେଜଲ୍ଟ ଆଜି ପ୍ରକାଶ ପାଇଛି। ରେଜଲ୍ଟକୁ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଥିଲେ। ୟାର ଭିତରେ ଜେଇଇ ଯେଉଁ ରେଜଲ୍ଟ ସାମ୍ନାକୁ ଆସିଛି ଏବଂ ଆଇଆଇଟି ଦିଲ୍ଲୀ ଜୋନ୍ର ଛାତ୍ର ରଜିତ ଗୁପ୍ତା 360ରୁ 332 ମାର୍କ ରଖି ଅଲ୍ ଇଣ୍ଡିଆ ଟପ୍ପର ହୋଇଛନ୍ତି। ଏବଂ ଯଦି ଆମେ ଓଡ଼ିଶା କଥା କହିବା, ହଂସ ଦାରୁକା ହୋଇଛନ୍ତି ଓଡ଼ିଶା ଟପ୍ପର। ଅଲ୍ ଇଣ୍ଡିଆ ର୍ୟାଙ୍କର 39 ରଖି ଟପ୍ପର ହୋଇଛନ୍ତି ହଂସ ଏବଂ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି ହଂସ। ପ୍ରକାଶ ପାଇଛି ଜେଇଇ ଆଡଭାନ୍ସ ରେଜଲ୍ଟ ଏବଂ ଜେଇଇ ଆଡଭାନ୍ସ ରେଜଲ୍ଟକୁ ସମସ୍ତଙ୍କ ଅପେକ୍ଷା ଥିଲା। ତେବେ ହଂସ ଆଣିଛନ୍ତି ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ। ହଂସ ହୋଇଛନ୍ତି ଓଡ଼ିଶା ଟପ୍ପର। ଅଲ୍ ଇଣ୍ଡିଆ ର୍ୟାଙ୍କରେ 39 ରଖି ଟପ୍ପର ହୋଇଛନ୍ତି ହଂସ। ଅନ୍ୟପଟେ ଆଇଆଇଟି ଦିଲ୍ଲୀ ଜୋନ୍ର ଛାତ୍ର ରଜିତ ଗୁପ୍ତା ଅଲ୍ ଇଣ୍ଡିଆ ଟପ୍ପର ହୋଇଛନ୍ତି। ସେ 360ରୁ 332 ମାର୍କ ରଖିଛନ୍ତି। ପ୍ରକାଶ ପାଇଛି ଜେଇଇ ଆଡଭାନ୍ସ ରେଜଲ୍ଟ। ସମସ୍ତଙ୍କର ଅପେକ୍ଷା ଥିଲା ଜେଇଇ ଆଡଭାନ୍ସ ରେଜଲ୍ଟକୁ। ଏଥର ଦେଖିବା କି ପରୀକ୍ଷାର୍ଥୀମାନେ ଅତି ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ ଏଥର ଜେଇଇ ଆଡଭାନ୍ସ ରେଜଲ୍ଟକୁ। ୟାର ଭିତରେ ଜେଇଇ ଆଡଭାନ୍ସ ରେଜଲ୍ଟ ସାମ୍ନାକୁ ଆସିଛି। ହଂସ ଦାରୁକା ଜେଇଇ ଆଡଭାନ୍ସ 2025ର ହୋଇଛନ୍ତି ଓଡ଼ିଶା ଟପ୍ପର ହୋଇଛନ୍ତି। ଅଲ୍ ଇଣ୍ଡିଆ ର୍ୟାଙ୍କ ତାଙ୍କର 39 ରଖି ଟପ୍ପର ହୋଇଛନ୍ତି ସେ। ନିରୁପମା ଅଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ପ୍ରକାଶ ପାଇଛି ଜେଇଇ ଆଡଭାନ୍ସ ରେଜଲ୍ଟ। ଯଦିଓ ରଜିତ ଗୁପ୍ତା ଯେ କି ଦିଲ୍ଲୀ ଜୋନ୍ର ଛାତ୍ର ଟପ୍ପର ହୋଇଛନ୍ତି, କିନ୍ତୁ ଓଡ଼ିଶା ପାଇଁ ହଂସ ଦାରୁକା ଗର୍ବ ଗୌରବ ଆଣିଦେଇଛନ୍ତି। ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା, ଆଜି ସକାଳ 8ଟାରେ ଆଇଆଇଟି କାନପୁର ଜେଇଇ ଆଡଭାନ୍ସର ରେଜଲ୍ଟ ପ୍ରକାଶ କରିଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖିଲେ ଯେ ଦିଲ୍ଲୀ ଜୋନର ଛାତ୍ର ରଜିତ ଗୁପ୍ତା ଅଲ୍ ଇଣ୍ଡିଆ ରାଙ୍କ 1 ରଖିଛନ୍ତି ଏବଂ 100 ପରସେଣ୍ଟାଇଲ ନମ୍ବର ରଖି ସେ ସାରା ଦେଶରେ ଆମେ ଯଦି କହିବା 1 ନମ୍ବର ସ୍ଥାନରେ ରହିଛନ୍ତି। ସେଭଳି ଓଡ଼ିଶା ଟପ୍ପର ହେଇଛନ୍ତି ହଂସ ଦାରୁକା ଏବଂ ଅଲ୍ ଇଣ୍ଡିଆ ରାଙ୍କ 39 ତାଙ୍କର ରହିଛି। ତେବେ ଆମେ ଯଦି କହିବା, ଆଇଆଇଟି ରେ ପାଠ ପଢିବା ଗୋଟେ ପ୍ରକାର ସମସ୍ତଙ୍କର ସ୍ୱପ୍ନ ଥାଏ। ଦେଶର ପ୍ରିମିୟମ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ କୁହାଯାଏ। କିନ୍ତୁ ଚଳିତ ବର୍ଷ ଆମେ ଯଦି ଦେଖିବା, 27,000 ସିଟ୍ ପାଇଁ ମୋଟ ପାସ୍ କରିଛନ୍ତି 54,000ରୁ ଅଧିକ ଛାତ୍ରଛାତ୍ରୀ। ତ ନିଶ୍ଚିତ ଭାବରେ କଟ୍ ଅଫ୍ କେତେ ଯାଉଛି ଏବଂ ଛାତ୍ରଛାତ୍ରୀଙ୍କୁ ମନ ମୁତାବକ ସିଟ୍ ମିଳୁଛି ନା ନାହିଁ, ତାହା ହେଉଛି ସବୁଠାରୁ ବଡ ପ୍ରଶ୍ନ। ଜୋସା ଏହାର କାଉନସିଲିଂ ଆରମ୍ଭ ଖୁବ ଶୀଘ୍ର କରିବ। ତେଣୁ ଆମେ ଯଦି କହିବା, 1,80,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ସେଥିରୁ ପାସ୍ କରିଛନ୍ତି ମାତ୍ର 54,000 ଛାତ୍ରଛାତ୍ରୀ ଏବଂ 54,000 ଛାତ୍ରଛାତ୍ରୀଙ୍କ ପାଇଁ ଆଇଆଇଟି ଗୁଡ଼ିକରେ ସିଟ୍ ରହିଛି 27,000। ତେଣୁ ଆମେ କହିବା, କଡା ମୁକାବିଲା ଭିତରେ ଯେଉଁ ଛାତ୍ରଛାତ୍ରୀମାନେ କ୍ୱାଲିଫାଇ କରିଛନ୍ତି, ତାଙ୍କୁ ଯେତେବେଳେ କାଉନସିଲିଂ ରହିବ, କିଏ କୋଉଠି କେଉଁ ବ୍ରାଞ୍ଚ ଆଇଆଇଟିରେ ପାଠ ପଢିବ, ତାହା ହେଉଛି ସବୁଠାରୁ ବଡ କଥା। କିନ୍ତୁ ହଂସ ଦାରୁକା ଯେତେବେଳେ ଅଲ୍ ଇଣ୍ଡିଆ ରାଙ୍କ 39 ରଖିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଗକୁ କଥାବାର୍ତ୍ତା ହେବା, କଣ ରହିଛି ତାଙ୍କର ସ୍ୱପ୍ନ, କେଉଁଠି ପାଠ ପଢିବେ। କିନ୍ତୁ ଆଜି ଆଇଆଇଟି କାନପୁର ଜେଇଇ ଆଡଭାନ୍ସର ରେଜଲ୍ଟ ପ୍ରକାଶ କରିସାରିଛି।
ନିଶ୍ଚିତ ଭାବରେ ରେଜଲ୍ଟକୁ ସମସ୍ତଙ୍କର ଅପେକ୍ଷା ଥିଲା ନିରୁପମା, କିନ୍ତୁ ଓଡ଼ିଶା ପାଇଁ ଆମେ କହିପାରିବା ହଂସ ଦେଖିବା କି ଗର୍ବ ଗୌରବ ଆଣିଦେଇଛନ୍ତି। ଧନ୍ୟବାଦ ନିରୁପମା।